ରଘୁକୁଳରେ ସଦା ଚାଲିଆଇ ପ୍ରାଣ ଯାଇ ପର ବଚନ ନ ଯାଇ। ରଘୁବଂଶ ବଚନ ଭ୍ରଷ୍ଟ ହେବାର ଅପବାଦ ମୁଣ୍ଡାଇବ ନାହିଁ। ରାଜ୍ୟାଭିଷେକ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାତ୍ର ପିତୃସତ୍ୟ ପାଳନ କରି 14 ବର୍ଷର ବନବାସକୁ ନିଜେ ଗ୍ରହଣ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ସାଙ୍ଗରେ ତାଙ୍କର ବାହାରିଛନ୍ତି ନବବିବାହିତା ପତ୍ନୀ ଜନକ ନନ୍ଦିନୀ ସୀତା ଓ ଅନୁଜ ଲକ୍ଷ୍ମଣ। ପିତା ଦଶରଥ ଓ ଅଯୋଧ୍ୟାର ପ୍ରଜାଗଣଙ୍କ ଅନୁରୋଧ ହୋଇଛି ନିଷ୍ଫଳ। ଶନିବାର ରାତିରେ ଏହି ପ୍ରସଙ୍ଗର ଅବତାରଣା କରାଯାଇଥିଲା ଶ୍ରୀକ୍ଷେତ୍ରର ପାରମ୍ପରିକ ସାହି ଯାତ୍ରାରେ। କରୋନା ଜନିତ କଟକଣା କାରଣରୁ ବାଦିସାହିରେ ସାହିଯାତ ବନ୍ଦ ରହିଥିବା ବେଳେ କେବଳ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ଠାକୁର ଠାକୁରାଣୀଙ୍କ ଉପସ୍ଥିତିରେ ନୀତି ଅନୁସୃତ ହେଉଛି। ଶନିବାର ରାତିରେ ଶ୍ରୀମନ୍ଦିରରୁ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଓ ମାତା ସୀତା ସେବକମାନଙ୍କ ଗହଣରେ ଆସି ଶ୍ରୀ ଜଗନ୍ନାଥ ବଲ୍ଲଭରେ ବିଜେ ହୋଇଥିଲେ। ସେଠାରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ପ୍ରସଙ୍ଗ ଆଗତ ହୋଇଥିଲା। ସାହି ପକ୍ଷରୁ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ମା ସୀତା, ମହର୍ଷି ବଶିଷ୍ଠ ଓ ଡଗର ଆଦି ଭୂମିକାରେ କଳାକାରଗଣ ଅଭିନୟ କରିଥିଲେ।
ପାଲି ହଉ, ପାଲି ହଉ, ଠିଆ।